ଆମକୁ ଫାଷ୍ଟ କହିଲେ କି ଏମିତି ଗୋଟେ ପ୍ରୋଗ୍ରାମ ହବ, ନ୍ୟୁ ଓଡ଼ିଶା ନବୀନ ଓଡ଼ିଶା, ଆଉ ସେଥିରେ ପାଠ୍ୟ ବିଷୟରେ କିଛି ଆଲୋଚନା ହବ। ଆମେ କହିଲୁ ଠିକ ଅଛି। ତାପରେ ସେଦିନ କଲେଜ ବନ୍ଦ ହେଲା। ପାଠ୍ୟ ବିଷୟରେ କ'ଣ କହିବେ, ସେ ଡାଇରେକ୍ଟ ଆମକୁ କହିଲେ କି ଡାଇରେକ୍ଟ ସେଠି ରେକର୍ଡ ଡ୍ୟାନ୍ସ ହେଲା, ପ୍ରୋଗ୍ରାମ ହେଲା, ହିରୋ ହିରୋଇନ ଯେମିତି ଡ୍ୟାନ୍ସ କରନ୍ତି ସେମିତି ହେଲା। ଆମକୁ ମିଛ କଥା କହିକି ପ୍ରଥମେ ସେଠି ଡକାଗଲା କି ପାଠ୍ୟ ବିଷୟରେ କହିବ, ତ ଆମେ ଇଣ୍ଟରେଷ୍ଟ ହେଇକି ସେଠି ଗଲୁ। ତାପରେ ରେକର୍ଡ ଡ୍ୟାନ୍ସ ହେଲା। ଏଇଟା କ'ଣ?
ଯେଉଁ ନୂତନ ମାନେ ଯାହା ବି ପୋଷ୍ଟର ମାରିଛନ୍ତି, ପ୍ରୋଗ୍ରାମ କରୁଛନ୍ତି, ଆମର ସେଥିରେ ପଶିବାର ନାହିଁ। ଆମ ଯେଉଁ କଲେଜରେ ପଢ଼ୁଛୁ, ଆମ କ୍ଲାସ ରୁମ୍ ପରଫେକ୍ଟ ଦରକାର, ଟିଚର ମାନେ ଦରକାର, ଆଉ ଆମକୁ ଲେକ୍ଚର ମାନେ ଦରକାର। କିଛି ନ ଦେଇକି ଖାଲି ନାଚ ଗୀତ ଏଇସବୁ ଜିନିଷରେ ଆମ ଫ୍ୟୁଚରଟା ଆଗକୁ ଯିବ ନାହିଁ। ମେନ୍ କଥା ହେଉଛି ଆମକୁ କେମିତି ପାଠପଢ଼ାରେ ସାହାଯ୍ୟ କରିବେ, ସହଯୋଗ କରିବେ। ଆମକୁ ମାନେ ନୂତନ ଆମେମାନେ ପଢ଼ିଥିଲେ ହିଁ ମାନେ ଏଇଟାକୁ ଆଗକୁ ନେଇପାରିବୁ, ଶିକ୍ଷାଟାକୁ ଆଗକୁ ନେଇପାରିବୁ।
କହିବାକୁ ଗଲେ ବହୁତ ସାରା ପ୍ରୋଗ୍ରାମ ଏମିତି କରାହେଉଛି ଗଭର୍ଣ୍ଣମେଣ୍ଟ ଦ୍ୱାରା, ଯେଉଁଟାକ ଏବେ ନୂଆ ପ୍ରୋଗ୍ରାମ ଆସିଛି, ନୂଆ ଆଉ ଶିକ୍ଷା। ନୂଆ ଶିକ୍ଷାର ଭିତରେ ବହୁତ ସାରା ଏମିତି ଜିନିଷ କରୁଛନ୍ତି, ଯାହାକୁ ନେଇକି କଲେଜେସ୍ ବହୁତ ଛୁଟି ରହୁଛି, ପିଲାଙ୍କ ଏକ୍ଜାମ୍ ହ୍ୟାମ୍ପର କରାହେଉଛି। ଏବେ ଆଗକୁ ପିଲାଙ୍କର +2 ବୋର୍ଡ଼ ଅଛି, 10th board ଅଛି, ତ ତାଙ୍କମାନଙ୍କୁ ଇନଭଲ୍ଭ କରାହେଉଛି। ତ ସେମାନେ ବୋର୍ଡ଼ ପାଇଁ ପଢ଼ିବେ ନା ଏସବୁ ଜିନିଷ ପାଇଁ ଆକ୍ଟିଭିଟିରେ ମିଶିବେ? ତା ସାଙ୍ଗରେ ଆମର ବି ଗ୍ରାଜୁଏସନ୍ ଚାଲିଛି, ଗ୍ରାଜୁଏସନ୍ ପିଲାଙ୍କର ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍, ତା ସାଙ୍ଗେ ପିଲାଙ୍କର ସେମିଷ୍ଟାର ଚାଲିଛି। ଆମେ ସେମିଷ୍ଟାର ବନ୍ଦ ହେଇଯାଉଛି, ପିଲାଙ୍କୁ କ୍ୟାନସଲ୍ ହେଇଯାଉଛି।
ମୋ ମତରେ ଯଦି ପିଲାମାନେ କେବଳ ପରୀକ୍ଷା ଉପଯୋଗୀ ପାଠ ପଢ଼ିବେ, ତାହେଲେ ତାଙ୍କ ସୃଜନଶୀଳତାର ବୃଦ୍ଧି ହେବ କେମିତି? ତାହେଲେ ଯଦି ପାଠପଢ଼ା ସହିତ କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ବି ଦରକାର ମାଇଣ୍ଡକୁ ଫ୍ରେଶ୍ କରିବା ପାଇଁ। ଆଉ ସରକାରଙ୍କ ବହୁତ ବଡ଼ ଉଦ୍ୟମ, ଯେହେତୁ ସେ ଆମ ପିଲାମାନେ, ଆମେ ଗୋଟେ ପଢ଼ା ବ୍ୟାକଗ୍ରାଉଣ୍ଡରେ ରହିଗଲେ ଆମ ପାଇଁ କିଛି ଗୋଟେ ଏକ୍ସଟ୍ରା ହେଇପାରୁନଥିଲା।
ଆକ୍ଚୁଆଲି ଏଇଟା ଗ୍ରହଣୀୟ ବି, କାରଣ ଯଦି ଆପଣ କହିବେ ପରୀକ୍ଷା ସବୁ ଅଛି, ଏକ୍ଜାମ୍ସ ଯାକ, ବଟ୍ ଗୋଟେ ଷ୍ଟୁଡେଣ୍ଟ ଯଦି ପ୍ରେସର ନେଇପାରୁନି, ଦେନ୍ ସେ ଷ୍ଟୁଡେଣ୍ଟ କହିବାର ଲାୟକ ନାହିଁ ଆକ୍ଚୁଆଲି। ତ ସବୁ ପ୍ରକାର ପ୍ରେସରକୁ ଆମକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ବିଭିନ୍ନ କ୍ଷେତ୍ରରେ। ଏବେ ଏକ୍ଜାମ୍ସ ଅଛି ବୋଲି ଆମେ ଅନ୍ୟ ଜିନିଷ ଗୁଡ଼ିକୁ ସାଇଡ଼୍ କରିପାରିବାନି। ଆଉ ଯିଏ ସବୁକୁ ହ୍ୟାଣ୍ଡେଲ୍ କରିପାରିବ, ସବୁକୁ ମ୍ୟାନେଜ୍ କରିବ ପାରିବ, ସେ ହିଁ ଆକ୍ଚୁଆଲି ଷ୍ଟୁଡେଣ୍ଟ ଗୋଟେ। ତ ମୋତେ କିଛି ଆଇରେ ପ୍ରୋବ୍ଲେମ୍ ନାହିଁ।